କୋବି, ଆଳୁ, ରୋହି ମାଛ ତରକାରୀ କରିଛି। ପୋଡ଼ ପିଠା ଚୁନା ଜନ୍ତା ହେଉଛି। ଅରୁଆ ଚାଉଳ ଚୁରିକି ରଖିଥିଲି। ପୋଡ଼ ପିଠା ନଦିବି, ପୋଡ଼ିବି ଆଜି। କାଲିକି ସର୍ଟ ଭିଡ଼ିଓରେ ଦେଖିବେ ପୋଡ଼ ପିଠା। ପ୍ରଥମେ ପାଣି ଗରମ ହେଲା, ଲୁଣ ପକେଇଲି, ମରିଚ, ଗୋଲମରିଚ, ଅଦା, ଅଳେଇଚ, ତାପରେ ନଡ଼ିଆ ପାତି ଏସବୁ ପକେଇକି ପାଣି ଫୁଟିଲା, ଚୁନା ପକେଇ ଜନ୍ତିଲି। ଆଉ ଜନ୍ତି ଜାନ୍ତିକି ନଦୀ ଦେବି ନିଆଁରେ। ବୋଲି ପୋଡ଼ ପିଠାଟା କେମିତି ହେଇଛି କାଲିକି ସର୍ଟ ଭିଡ଼ିଓରେ ଛାଡ଼ିବି, ଆଉ ଗୋଟେ ଭିଡ଼ିଓ ପୋଡ଼ ପିଠା। ହେଇଯିବ 30 ମିନିଟ୍ ଭିତରେ ପୋଡ଼ ପିଠା ହେଇଯିବ। ଘିଅ ପକେଇଛି, ଭିଡ଼ିଓରେ ଦେଖିବାକୁ ଭୁଲି ଯାଇଛି। ଏମିତି ନିଆଁ ଦେଇ ପୋଡ଼ିଦେଲି। ଟାଇମ୍ ହେଇଗଲା, ଖାଇଦେ ଶୀଘ୍ର।